ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ, ଚିକି ନିଜ ଛୁଆକୁ ଭଲ କରିକି ଘରକୁ ନେଇ ଆସିବ, କିନ୍ତୁ ତାକୁ ରୁହି ବହୁତ କଷ୍ଟ ଦେବ ଆଉ କହିବ, ତୁ ତ ମୋ କଥା ନ ଶୁଣିକି ଘରୁ ବାହାରିଗଲୁ ଆଉ ତୋ ଛୁଆର ଟ୍ରିଟମେଣ୍ଟ ବି କରିନେଲୁ, କିନ୍ତୁ ଏବେ କ'ଣ କରିବୁ? ଏବେ କିନ୍ତୁ ତୁ ମୋ ହାତରେ ପଡ଼ିଗଲୁ ନା, ଏବେ କିନ୍ତୁ ମୁଁ ତୋତେ ଜମାରୁ ଛାଡ଼ିବିନି, ନା ତୋତେ ଛାଡ଼ିବି ନା ତୋ ଛୁଆକୁ। ଦେଖ, ମୁଁ ପୁଣି ଥରେ ତୋ ଛୁଆକୁ କ'ଣ ଅବସ୍ଥା କରୁଛି। ବୋଧେ ଭୁଲି ଯାଉଛୁ ଇଡ଼ିଏଟ୍ ଚିକି, ଯେ ଘରର ମାଲିକାଣୀକୁ କିଛି ନ ଜଣେଇକି ବାହାରକୁ ଗଲେ ତାକୁ କ'ଣ ଦଣ୍ଡ ଦିଆଯାଏ, ଏଇଟା ବି ତୁ ଭୁଲି ଯାଉଛୁ। ଚିକିର ଛୁଆକୁ ସୁସ୍ଥ ହୋଇଥିବାର ଦେଖି ସମସ୍ତେ ବହୁତ ଖୁସି ହୁଅନ୍ତି ଆଉ କୁହନ୍ତି, ଯାହା ହଉ, ଭଗବାନଙ୍କ କୃପାରୁ, ଦେବୀ ମାଙ୍କ କୃପାରୁ ଛୁଆଟିକୁ ଭଲରେ ଭଲରେ ସୁସ୍ଥ କରିକି ଘରକୁ ନେଇ ଆସିଲେ। କିନ୍ତୁ ରୁହି ଏଥିରେ ଜମାରୁ ବି ଖୁସି ନୁହେଁ। ସେ ଏହା ଦେଖିକି ପୁଣି ଜେଲସ୍ ଫିଲ୍ କରୁଛି। ଚିକି ଏହି ଭୁଲ କରିଥିଲା, ତେଣୁ ଏହି ଦଣ୍ଡ ସମସ୍ତଙ୍କୁ ଭୋଗିବା ପାଇଁ ପଡ଼ିବ। ଆଉ ଠିକ୍ ସେଇ ସମୟରେ ସେଠି ଅର୍ଜୁନ ଆସିକି ପହଞ୍ଚିଯିବେ। ଆଉ ରୁହି କ'ଣ ପାପ କରିଥିଲା ଯେ ରୁହି ଆଉ ଅର୍ଜୁନ ତାଙ୍କର ସମ୍ପର୍କ କ'ଣ? ରୁହି କ'ଣ ପାଇଁ ତାକୁ ଦେଖିକି ଡରିଯିବେ? ଅର୍ଜୁନ କ'ଣ ସତରେ ତାଙ୍କର କିଛି ପର୍ସନାଲ କଥା ଜାଣିଛନ୍ତି କି, ଯେଉଁଥିପାଇଁ ଏବେ ପୁରା ଦମଦାର ଏପିସୋଡ଼ ଚାଲିବ? ଆଉ ଅର୍ଜୁନ ସେଇଠିକୁ ଭିତରକୁ ଯିବା ସମୟରେ ହିଁ ଯଦି ସେ ଜାଣିଛନ୍ତି ଏଇଠି କିଛି ନା କିଛି ଚାଲିଛି ଆଉ ରୁହିର ସତ ସମସ୍ତଙ୍କୁ ଆଣିକି ତାଙ୍କୁ ଜେଲରେ ଦେବା ପାଇଁ ସେ ଆସିଥାନ୍ତି, କିନ୍ତୁ ସେମିତି ଜମାରୁ ବି ହୁଏନି। କାରଣ ସେଠି ଦେଖିଲା ମାତ୍ରେ ଚିକି ତାଙ୍କୁ ଘରକୁ ପଶିବା ପାଇଁ ଦିଏନି, ସେଇଠି ମନା କରିଦିଏ ଆଉ କୁହେ, ତମେ ଏଠିକି ଆସିପାରିବନି, ତମର ସାହସ କେମିତି ହେଲା? ମୋ ପଛରେ ଖୋଜି ଖୋଜି ଶେଷରେ ତମେ ଏଠିକି ଚାଲି ଆସିଲ। ଅର୍ଜୁନ ସେମିତି କିଛି ବି ତାର ଇଣ୍ଟରେଷ୍ଟ ନାହିଁ, ସେ କେବଳ ରୁହି ପାଇଁ ଏଠିକି ଆସିଛି। ଆଉ ଚିକି ଆଉ ତାର ପୁରା ପରିବାର ତାଙ୍କୁ ଭୁଲ ବୁଝନ୍ତି। ଆଉ ଚିକି ସେଇଠି ସମସ୍ତଙ୍କୁ କହିଦିଏ, ମୁଁ ଯେତେବେଳେ ହସ୍ପିଟାଲରେ ଥିଲି, ସେ ମୋ ସହିତ ଏମିତି କିଛି ଘଟଣା କରିଥିଲେ। କିନ୍ତୁ ସେଇଟା ଜମାରୁ ସତ କଥା ନୁହେଁ। ତାଙ୍କର କହିବାର ଇଣ୍ଟେନସନ୍ ସେମିତି ନଥିଲା। ସେ ତ ବାସ୍ ଏମିତି ଚେକ୍ କରୁଥିଲେ ଯେ ସବୁ ଝିଅ ସମାନ କି ନାହିଁ। ହେଲେ ସେ ଜମାରୁ ଖରାପ ଲୋକ ନୁହେଁ। କିନ୍ତୁ ଚିକି ତାଙ୍କୁ ସେଠି ଆସିବା ପାଇଁ ଦିଅନ୍ତିନି। ଏପଟେ ରୁହି ଦେଖିକି ତାଙ୍କୁ ବହୁତ କଥା କହି ନେଇଯାଆନ୍ତି। କୁହନ୍ତି, ତମେମାନେ ସବୁ ଚାକର ଚାକରାଣୀ ଭିତରକୁ ଯାଅ, କାରଣ ଏଇଟା ହେଉଛି ଆମ ପର୍ସନାଲ ମ୍ୟାଟର, ତମେ ଏ କଥା ଶୁଣିପାରିବନି। ଗୋଟେ ରୁହି କହିବେ, ଆଚ୍ଛା, ତମେ ଏଠି କ'ଣ କରୁଛ ମିଷ୍ଟର ଅର୍ଜୁନ ମିଶ୍ର? ତମକୁ ତ ମୁଁ ଏଠି ଡାକିନଥିଲି, ତାହେଲେ ତମେ ଏଠି ହଠାତ୍ କେମିତି ଆସିଲ କି କାହିଁକି ଆସିଛ? ମୋତେ ଶୀଘ୍ର ଶୀଘ୍ର ଜଲ୍ଦି କୁହ। ଅର୍ଜୁନ ମିଶ୍ର ପଚାରିବେ, ଏମାନେ କିଏ ସମସ୍ତେ? ମୋତେ ଟିକେ ଚିହ୍ନିଦେବ କି? ସେ କହିବେ, ନା, ଏମାନେ ହେଉଛନ୍ତି ଏ ଘରର ଚାକର ଆଉ ଚାକରାଣୀ, ଏତିକି ହିଁ ବାସ୍ ତୁମ ପାଇଁ ଯଥେଷ୍ଟ, ତମେ ଏଇଟା ହିଁ ଶୁଣିନିଅ। ତାହେଲେ କ'ଣ ସତରେ ଅର୍ଜୁନ ମିଶ୍ର ଚିକିର ପରିବାରକୁ ବଞ୍ଚେଇ ପାରିବ କି ସେ ରୁହି ଠାରୁ? ରୁହି ଯେଉଁ ସେ ପରିବାରକୁ କଷ୍ଟ ଦେଉଛି, ସେ କଷ୍ଟରୁ ସେମାନଙ୍କୁ କ'ଣ ମୁକୁଳେଇ ପାରିବ କି? ସେ ବି ସେ ରୁହି ଆଡ଼କୁ ହେଇଯିବ, ରୁହିର ଟିମ୍ରେ ସାମିଲ ହେଇଯିବ। ଏପଟେ ଅନ୍ୟପଟେ ଅର୍ଜୁନ ମିଶ୍ର କହିବେ, ଆରେ, ଇଏ ତ ସେଇ ଝିଅ ଯିଏକି ଆମ ହସ୍ପିଟାଲକୁ ଯାଇଥିଲା ଆଉ ତା ଛୁଆ ଏବେ ସୁସ୍ଥ ହେଇଛି, ଏଇଟା ଦେବୀ ମାଙ୍କ କୃପା। ଅର୍ଜୁନ ମିଶ୍ରକୁ ଦେଖିଲା ପରେ ଚିକିଙ୍କର ସେ ପୁରୁଣା କଥା ସବୁ ମନେ ପଡ଼ିଯାଏ, ଯାହାକି ସେ କହିଥିଲେ। ଏପଟେ ଅର୍ଜୁନ ମିଶ୍ର କହିବେ, ଆରେ, ଏ ଝିଅ ତ ପୁରା ସାଧା ସରଳ, ତା ସହିତ ଏ ରୁହି ତାଙ୍କ ସହିତ ଏମିତି କାହିଁକି କରୁଛି? ସେମାନଙ୍କୁ ଏତେ କଷ୍ଟ କାହିଁକି ଦେଉଛି? ଝିଅ ତ ସମସ୍ତଙ୍କ ଝିଅ ପରି ନୁହେଁ, ଏ ତ ପୁରା ଭିନ୍ନ। ଏ ଟଙ୍କା ପଇସାରେ ତାଙ୍କର ଜମାରୁ ଇଚ୍ଛା ନାହିଁ। ତାଙ୍କ ପୁରା ସବୁଠୁ ଦରକାର ହେଲା ତାଙ୍କ ପରିବାର। ପରିବାର ପାଇଁ ସେ କିଛି ବି କରିପାରିବେ। ମୁଁ ଯାହା ଭାବୁଥିଲି ସେଇଟା ଭୁଲ। ତମେ ଗୋଟେ କଥା ଜାଣିଛ, ଏ ମଥାର ସିନ୍ଦୁର ଆଉ ଏ ମଙ୍ଗଳସୂତ୍ର ଗୋଟେ ନାରୀର ସୌଭାଗ୍ୟର ପରିଚୟ। ସ୍ୱାମୀ ଆଉ ପରିବାର ପାଇଁ ଦୁନିଆ ସହ ଲଢ଼ିଯିବାର ଶକ୍ତି ଥାଏ। ମା କହିବାର ସୌଭାଗ୍ୟ। ଆଉ ଏ ସିନ୍ଥିରେ ମମିଙ୍କର ଆଶୀର୍ବାଦ ରହିଛି। କୁହ, ତମେ ଦେବୀ ମାଙ୍କର ଆଶୀର୍ବାଦର ମୂଲ୍ୟ କ'ଣ ତମେ ଦେଇପାରିବ? ଆଜି ମୁଁ ଏଠି ତ ଅସହାୟ ହେଇକି ଅଛି, କିନ୍ତୁ ଦୟା ତ ମୋତେ ତମକୁ ଲାଗୁଛି। ତମେ ମଣିଷ ହେଇକି ବି ତମ ଭିତରେ ମଣିଷ ପଣିଆ ନାହିଁ। ଆଜି ମୁଁ ଜାଣିପାରୁଛି ମୋ ସ୍ୱାମୀ କେତେ ସଚ୍ଚୋଟ ମଣିଷ। ଆଜି ତମେ ମୋ ଦେହକୁ ଛୁଇଁ ପାରିବ, କିନ୍ତୁ ମୋ ଆତ୍ମାକୁ ନୁହଁ। ଆଜି ଏ ରୁମ୍ରେ କିଛି ବି ହେଇଯାଉନା କାହିଁକି, ହେଲେ ମୁଁ ବାହାରେ ମୁଣ୍ଡ ଉଠେଇକି ଚାଲିପାରିବି।